ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଆସି ପହଞ୍ଚୁଛି। ଓଲଟିଲା ବାଲି ବୋଝେଇ ହାଇୱା ଟ୍ରକ୍। ଦୁର୍ଘଟଣା ହେବା ଫଳରେ ମଧ୍ୟ ଅଳ୍ପକେ ବର୍ତ୍ତିଗଲେ ଟ୍ରକ୍ ଡ୍ରାଇଭର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡ଼ୁମେରବାହାଲ ଛକ ନିକଟ ରାସ୍ତାରେ ଘଟିଛି ଦୁର୍ଘଟଣା। ଖବର ଅନୁଯାୟୀ ଆଜି ଅପରାହ୍ନ ସମୟରେ ଆଟି ଗାଁରୁ ପତିଆଲପଡ଼ାକୁ ବାଲି ନେଇଯାଉଥିବା ବେଳେ ଏପରି ଅଘଟଣ ଘଟିଛି। ବାଲି ବୋଝେଇ ହାଇୱାଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଡ଼ୁମେରବାହାଲ ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। OD 08 K 8502 Hyva ଟ୍ରକ୍ଟି ଆଟି ଗାଁରୁ ପତିଆଲପଡ଼ାରୁ ବାଲି ନେଇଯାଉଥିବା ବେଳେ ଡ଼ୁମେରବାହାଲ ନିକଟ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିଟି ଫରଙ୍ଗ ଗ୍ରାମର ମୋହନ ପ୍ରଧାନଙ୍କ ବୋଲି ଜଣାପଡ଼ିଛି। ତେବେ ଆମ ଏକେଏନ୍ ନ୍ୟୁଜ୍ ସ୍କ୍ରିନ୍ ମାଧ୍ୟମରେ ଏ ତାଜା ଚିତ୍ର, ତାଜା ଭିଜୁଆଲ ଦେଖିପାରୁଥିବେ, ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ ଆମ ଏକେଏନ୍ ନ୍ୟୁଜ୍ ମାଧ୍ୟମରେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏ ହେଉଛି ତାଜା ଚିତ୍ର ଏକେଏନ୍ ନ୍ୟୁଜ୍ ଭାବରେ, କିପରି ଭାବରେ ଏହି ବାଲି ବୋଝେଇ ହାଇୱା ଟ୍ରକ୍ଟି ଓଲଟି ପଡ଼ିଥିଲା। ତେବେ ଆମେ ପୁଣି ଥରେ ରଖୁଛୁ, ଓଲଟିଲା ବାଲି ବୋଝେଇ ହାଇୱା ଟ୍ରକ୍, ଦୁର୍ଘଟଣା ହେବା ଫଳରେ ମଧ୍ୟ ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡ଼ୁମେରବାହାଲ ଛକ ନିକଟ ରାସ୍ତାରେ ଘଟିଛି ଦୁର୍ଘଟଣା। ଖବର ଅନୁଯାୟୀ ଆଜି ଅପରାହ୍ନ ସମୟରେ ଆଟିଗାଁରୁ ପତିଆଲପଡ଼ାକୁ ବାଲି ନେଇଯାଉଥିବା ବେଳେ ଏପରି ଅଘଟଣ ଘଟିଛି। ବାଲି ବୋଝେଇ ହାଇୱାଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଡ଼ୁମେରବାହାଲ ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। OD 08 K 8502 Hyva ଟ୍ରକ୍ଟି ଆଟିଗାଁରୁ ପତିଆଲପଡ଼ାକୁ ବାଲି ଯାଉଥିବା ବେଳେ ଡ଼ୁମେରବାହାଲ ନିକଟ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗାଡ଼ିଟି ଫରଙ୍ଗ ଗ୍ରାମର ମୋହନ ପ୍ରଧାନଙ୍କ ବୋଲି ଜଣାପଡ଼ିଛି। ତେବେ ଆପଣମାନେ ଆମ ଏକେଏନ୍ ନ୍ୟୁଜ୍ ମାଧ୍ୟମରେ ଏ ତାଜା ଚିତ୍ର, ତାଜା ଭିଜୁଆଲ ଦେଖିପାରୁଥିବେ ନିଶ୍ଚିତ ଭାବରେ।